ପରିଚିତ କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥଙ୍କ ଧାମରେ।
ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଚାଲିବାର ଆନନ୍ଦ କହିଲେ ନ ସରେ। ଏହି ବଡ଼ଦାଣ୍ଡରେ ଚାଲି ଚାଲି ଆମେ ସେଇ ପ୍ରଭୁ ବଡ଼ ଠାକୁରଙ୍କୁ ଦର୍ଶନ କରିବା ଅଭିଳାଷରେ ଆଗକୁ ଚାଲିଲୁ। ତିନି ଠାକୁରଙ୍କୁ ସୁବିଧାରେ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ପାଇଁ ଏହିଭଳି ବାଉଁଶରେ କିଛି ରୋ ତିଆରି କରାଯାଇଛି। ଏହି ରୋ ମଧ୍ୟ ଦେଇ ଆମେ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ପାରିବା। ମନ୍ଦିର ଭିତରକୁ ଜୋତା, ଛତା, ମୋବାଇଲ ଫୋନ୍, ପ୍ଲାଷ୍ଟିକ୍ ବୋତଲ, କ୍ୟାମେରା ଏସବୁ ଜିନିଷ ନିଷେଧ କରାଯାଇଛି। ମନ୍ଦିରକୁ ଯିବା ପାଇଁ ମଧ୍ୟ ଆପଣଙ୍କୁ କୋଭିଡ଼ ଭ୍ୟାକ୍ସିନ୍ର ଦୁଇଟି ଡୋଜ୍ ନେଇଥିବା ବାଧ୍ୟତାମୂଳକ ଏବଂ ଆପଣଙ୍କର ଆଧାର କାର୍ଡ଼ ମଧ୍ୟ ଆପଣ ସାଙ୍ଗରେ ନେଇଥିବେ। ମନ୍ଦିର ଭିତରକୁ ଯେହେତୁ ଆମେ ଜୋତା, ମୋବାଇଲ ଫୋନ୍ ଏସବୁ ଜିନିଷ ନେଇକି ଯାଇପାରିବା ନାହିଁ, ତେଣୁ ସେସବୁ ଜିନିଷ ଆପଣଙ୍କୁ ରଖିବା ପାଇଁ ଏଇଠାରେ ନିଃଶୁଳ୍କ ଷ୍ଟାଣ୍ଡ ତିଆରି କରାଯାଇଛି। ତ ଏଇଠି ଆପଣ କୌଣସି ଦେୟ ନ ଦେଇକରି ଆପଣଙ୍କର ମୋବାଇଲ ଫୋନ୍ କିମ୍ବା ଜୋତା, ଚମଡ଼ା ଜିନିଷ ଯାହା ଆପଣ ମନ୍ଦିର ଭିତରକୁ ନେଇକି ଯାଇପାରିବେ ନାହିଁ, ତାହା ଆପଣ ଏଇଠାରେ ରଖିପାରିବେ। ଏସବୁ ରଖିବା ପାଇଁ ଆପଣଙ୍କୁ ଗୋଟିଏ ବ୍ୟାଗ୍ ଦିଆଯିବ। ଏଇ ବ୍ୟାଗ୍ରେ ଆପଣ ଆପଣଙ୍କର ଜିନିଷ ସବୁ ସୁରକ୍ଷିତ ଭାବରେ ରଖିବେ ଏବଂ ଆପଣ ପାଇଥିବା ଟୋକନକୁ ପୁନଃ ଦେଖାଇ ଆପଣଙ୍କର ଜିନିଷ ଆପଣ ଫେରସ୍ତ ପାଇପାରିବେ। ମନ୍ଦିର ଭିତରକୁ ମୋବାଇଲ ଫୋନ୍ ଏବଂ କ୍ୟାମେରା ନିଷେଧ ଅଛି, ତେଣୁ ମୁଁ ମନ୍ଦିର ଭିତରର କୌଣସି ବି ଜିନିଷ ଏହି ଭିଡ଼ିଓରେ ରେକର୍ଡ଼ କରିବି ନାହିଁ ଏବଂ ନିଜର ମୋବାଇଲ ଫୋନ୍ ମଧ୍ୟ ମୁଁ ଏଇଠାରେ ଛାଡ଼ିକରି ଯାଉଛି। ଏବେ ଆମେ ମନ୍ଦିର ଦର୍ଶନ ସାରି ସାରିଲୁଣି। ଏବେ ଆମେ ମନ୍ଦିରର ସାମ୍ନା ପଟକୁ ଯାଉଛୁ। ଏହା ହେଉଛି ପୁରୀ ପ୍ରସିଦ୍ଧ ଖଜା ବା ଖାସ୍ତା, ଯାହାକି ବହୁତ ପ୍ରସିଦ୍ଧ ଅଟେ ପୁରୀରେ। ବିଭିନ୍ନ ବିକାଳିମାନେ ନିଜର ରଙ୍ଗ ବେରଙ୍ଗର ପସରା ମେଲାଇ ବଡ଼ଦାଣ୍ଡରେ ବସି ରହିଛନ୍ତି ଏବଂ ଏଇଠାରେ ଆପଣ ଦେଖୁଛନ୍ତି ପୁରୀ ପ୍ରସିଦ୍ଧ ଟଙ୍କ ତୋରାଣୀ। ଏବେ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିରର ସାମ୍ନା ପଟରେ। ଯେହେତୁ ମନ୍ଦିରର ସାମ୍ନା ପଟରୁ ଯିବା ପାଇଁ ମନ୍ଦିର ଭିତରକୁ ରାସ୍ତା ନାହିଁ, ତେଣୁ ସେପଟେ ବୁଲିକରି ମନ୍ଦିରକୁ ଯିବାକୁ ପଡ଼େ। ତ ଆମେ ମନ୍ଦିର ସାମ୍ନାରେ କିଛି ଏମିତି ଫଟୋ କ୍ଲିକ୍ କରିବା ପାଇଁ ଆଉ ମନ୍ଦିରର ସାମ୍ନାକୁ ଆସିଯାଇଥିଲୁ। ଜଗନ୍ନାଥଙ୍କର ଦର୍ଶନ ସାରିବା ପରେ ପୁରୀ ବେଳାଭୂମିକୁ ନ ଗଲେ ପୁରୀ ବୁଲିବାଟା ଅଧୁରା ଅଧୁରା ଲାଗେ। ତେଣୁ ଆମେ ଏବେ ପହଞ୍ଚି ସାରିଛୁ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ନୂଆ କରି ନିର୍ମିତ ହୋଇଥିବା ବ୍ଲୁ ଫ୍ଲାଗ୍ ବିଚ୍ରେ। ସ୍ୱର୍ଣ୍ଣାଭ ବେଳାଭୂମି ବା ଗୋଲ୍ଡେନ୍ ବିଚ୍ ଏବଂ ବ୍ଲୁ ଫ୍ଲାଗ୍ ବିଚ୍, ଏ ଦୁଇଟି ନାଁକୁ ନେଇ ମୁଁ ମଧ୍ୟ ପ୍ରଥମେ ଦ୍ୱନ୍ଦ୍ୱରେ ଥିଲି। ତେଣୁ ସେଠାରେ ଥିବା ଜଣେ ପୋଲିସ କର୍ମଚାରୀଙ୍କୁ ପଚାରି ଆମେ ବୁଝିଥିଲୁ ଯେ ପୁରୀର ସମ୍ପୂର୍ଣ୍ଣ ବେଳାଭୂମିଟିକୁ ଗୋଲ୍ଡେନ୍ ବିଚ୍ ବା ସ୍ୱର୍ଣ୍ଣାଭ ବେଳାଭୂମି ବୋଲି କୁହାଯାଉଛି, ଯାହାକି ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ। କିନ୍ତୁ ବ୍ଲୁ ଫ୍ଲାଗ୍ ବିଚ୍ ଯାହାକି ଆପଣଙ୍କୁ ଜଣଙ୍କ ପ୍ରତି 20 ଟଙ୍କା ମୂଲ୍ୟରେ ଟିକେଟ୍ କାଟିବାକୁ ପଡ଼ିଥାଏ। ତେବେ ଚାଲନ୍ତୁ, ଆମେ ଏବେ ଭିତରକୁ ଯିବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପଥରରେ ଖୋଦେଇ କରାଯାଇ ସୁନ୍ଦର କାରୁକାର୍ଯ୍ୟ ହୋଇଛି। ଗୋଲ୍ଡେନ୍ ବିଚ୍ର ଗୋଟିଏ ଅଂଶ ହେଉଛି ବ୍ଲୁ ଫ୍ଲାଗ୍ ବିଚ୍ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଆପଣ ଯଦି ନିରୋଳାରେ କିଛି ସମୟ ଏଇଠି ଆପଣ ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବ୍ଲୁ ଫ୍ଲାଗ୍ ବିଚ୍କୁ ଆସିପାରିବେ ଏବଂ ସେଠାରେ ଆପଣ ଚିଲଡ୍ରେନ୍ସ ପାର୍କ ସହିତ ଫିଟନେସ୍ ପାର୍କ ମଧ୍ୟ ପାଇପାରିବେ। ଏବଂ ଏଠାରେ ଟିକେ ଜନଗହଳି କମ୍ ଥାଏ। ଛୋଟ ଛୋଟ ହଟ୍ ଏବଂ ଏହିଭଳି କିଛି ଝାଉଁ ଗଛ, ତା ସହିତ ଅନ୍ୟାନ୍ୟ କିଛି ଗଛ ସବୁ ଲଗାଇ ଏହି ବିଚ୍କୁ ଟିକେ ସୌନ୍ଦର୍ଯ୍ୟକରଣ କରାଯାଇଛି।
ଫ୍ଲାଗ ବିଚ୍ର ଅନୁଭୂତି କ'ଣ କୁହ ଦି ଜଣ ଯାକ? ଭଲ ଲାଗିଲା?
ପଇସା ଖର୍ଚ୍ଚ ହଉଛି ହେଲା।
20 ଟଙ୍କାରେ ଅର୍ଥହାନି ପ୍ରାଣପୀଡ଼ା।
ସେଇଟା ଫ୍ରି, ଏଇଟା ପ୍ରାଣ ପୀଡ଼ା। ସେଠି ଟିକେ ଲୋକ ସଂଖ୍ୟା ବେଶୀ, ଏଠି ଲୋକ ସଂଖ୍ୟା କମ୍। ଏ ମନ ଖୋଲିକି ଶୋଇପାରିବ।
ବ୍ଲୁ ଫ୍ଲାଗ୍ ବିଚ୍ରେ କିଛି ସମୟ ଅତିବାହିତ କରିସାରିବା ପରେ ଆମେ ପହଞ୍ଚିଥିଲୁ ଗୋଲ୍ଡେନ୍ ବିଚ୍ରେ, ଯେଉଁଠାରେ କି ଥିଲା ବହୁତ ଜନଗହଳି, ତା ସହିତ ଏହିଭଳି ଓଟ ଏବଂ ଘୋଡ଼ା ସବାରମାନଙ୍କର ଭିଡ଼ ଏବଂ ରହିଥିଲା କିଛି ବାଲୁକା ଶିଳ୍ପୀଙ୍କର କାରୁକାର୍ଯ୍ୟ।
ମଣ୍ଟୁ ବାବୁ ଏଠି, ଏପଟେ ବିଜୁ ବାବୁ। ମଣ୍ଟୁ ବାବୁ, ଆଉ ମଣ୍ଟୁ ବାବୁ, ଟିକେ ଦେଖୁନ ସିଆଡ଼େ ଅନଉଛ। ଏଠି କ'ଣ ପାଇଁ ବସିଛ?
ଚିଙ୍ଗୁଡ଼ି ଖାଇବା, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଖାଇବା। ଆଉ ଠିକ ଅଛି, ଚାଲ। This is ଚିଙ୍ଗୁଡ଼ି।
ଖାଇକି ହେଇଯାଅ ମୁଙ୍ଗୁଡ଼ି।
ଖାଇକି ମାର ଘୁଙ୍ଗୁଡ଼ି।
ଫଟୋଟା ଦେଖାଅ ଇଆଡ଼େ।
ଟେଷ୍ଟି ଅଛି। ଓକେ। ସାଲାଡ଼ ଗୁଡ଼ାକ ହେଇଯାଉଛି।
ଆଜିର ଏହି ପୁରୀ ଭ୍ରମଣ ଭିଡ଼ିଓଟିକୁ ଏଇଠି ଶେଷ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ।